ତମେ ଆଜିଠାରୁ ମୋ ପୁଅ। ଆଉ ଇଏ ହଉଛି ତମ ଭାଇ।
ସେ ଭାଇ ଭାଇର ପ୍ରେମ କାହାଣୀ ଆଉ ଶୁଣାନା। ଶଳା 50 ଟଙ୍କା ନେଇ ପଟି ମାରି ନେଇଗଲୁ। ଏଇଟା କହୁଛୁ ତୋ ଭାଇ, ବୁଝିଲୁ? ଶୀଘ୍ର ଏଠୁ ପଳା।
କଣ କରିବ?
ବଲ, ମୋ ବାପା ଏ ବସ୍ ଷ୍ଟାଣ୍ଡକୁ ଯାଇଛି। ତତେ ଯଦି ଦେଖିବ, ବୁଝିଲୁ ନା, ତୋ ମୁଣ୍ଡ ଥିବ ତୋ ବାଳ ନଥିବ।
ତାମାନେ ମତେ ତମେ ଧମକ ଦଉଛ?
ନା, ନା।
କଣ କରିବି ଜାଣିଛ?
ସତ ଟଙ୍କା।
କଣ କହିଲ, କଣ କହିଲ? ମୁଁ ଡୁପ୍ଲିକେଟ ଲେଡି? କୁମାରୀ ମୋରେ କଳା ଲାଗିଲା ଲୋ ମୋ ବାପା।
ହୀରା ଖଣ୍ଡିଏ ଲୋ ମୋ।
କାନ୍ଦୁଛନ୍ତି? ତମେ କାନ୍ଦୁଛ?
ପୋଲିସ ବାବୁ, ମତେ ତୁମେ ନ୍ୟାୟ ଦିଅ।
କଣ ହେଇଛି?
ଏ ବାପ ପୁଅ ମିଶି ମୋର ସର୍ବସ୍ୱ ଲୁଟି ନେଲା ପରେ ମତେ ଏବେ ବଦନାମ କରୁଛି।
ମାନେ?
ମାନେ ୟାରି ବାପ, ୟାରି ବାପ ମୋ ଇଜ୍ଜତ ନେଲା ପରେ ମତେ ଗର୍ଭବତୀ କରିଦେଲା। ଆଉ ପୁଅ କହୁଛି ମୋ ବାପ ଜମା ଆଇଁଷ ଖାଏନା।
ନା, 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 ଆଇଁଷ ଖାଏ। ହେଲେ ମୋ ବାପାର ଯୋଉ ଦାନ୍ତର ଯୋଉ ଅବସ୍ଥା, ଏ ଟାଣ ମଟନକୁ ହଜମ କରିବ, ଏ ବିଶ୍ୱାସ ତମର ହଉଛି?
କଣ ନାରୀକି ସମ୍ମାନ ଦେଇ ଶିଖିନ? କଣ ମୋ ସାମ୍ନାରେ କହୁଛୁ?
ଏ, ମୋ ବାପା
ମୋ ପୁଅକୁ ବାଡ଼ଉଛ? ତାର କି ଦୋଷ?
ସାର୍, ସାର୍, ଏଇ ହଉଛି ସେଇ ଲୋକ ଯିଏ ମୋ ପ୍ଲେନ୍ ରାସ୍ତାରେ ଆଜି ହମ୍ପସ କରିଦେଇଛି। ଏଇ ସେଇ ଲୋକ ସାର୍।
ମୋର ଟିଅଲ ଭାଙ୍ଗିଗଲାଣି, ମୋ ୱାସର ପୁରା ଢିଲା। ହାବିସି କରି କରି ଟୋପାଏ ପାଣି ବାହାରୁନି। କହିଲା କଣ ନା ମୁଁ
ଇଆ ତୁ ଗର୍ଭବତୀ କରୁଛୁ?
ହଇଲୋ, ମୁଁ ତତେ ଦୁଇ ଯିବା ଲାଗି ସୁଯୋଗ ଦେଲି, ତୁ ଯାଇକି ହାଲୁକା କଲୁ। ମୁଁ କଣ ଦୁଇ ଦବାର ସୁଯୋଗ ଦବାର ଫଳ ଏଇଆ? ଏଇଥିପାଇଁ ଟୋକାମାନେ ଝିଅମାନଙ୍କୁ ନେଇକି କେସ୍ କରୁଛନ୍ତି।
ବାପ ପୁଅ ଦିଟାଙ୍କୁ ନେଇକି ହାଜତରେ ପୁରେଇ ଦେଲେ ତମ ସେ ଏକାଥରେ ସବୁ ମାନିଯିବ, ବୁଝିଲ?
କିଛି ଲାଭ ହବନି, କାରଣ ମୋ ପୁଅର ସେଟା ନାହିଁ।
କୋଉଟା ବେ?
ଯୋଉଟା ଅଛି କେବଳ ପଇସା କରିବାରେ କାମ ଦଉଛି। ସେ କଲେଜ ପଢିଲା ବେଳେ ଚାରି ପାଞ୍ଚଟା ଝିଅ ତାକୁ ଲାଟ୍ରିନ୍ ଘର ମାଡ଼ି ବସିଲେ, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କଲା। ବଞ୍ଚିଗଲା ସିନା, ହେଲେ।